ବଦଳିବ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର କାୟାକଳ୍ପ। 15 କୋଟି ଟଙ୍କା ବ୍ୟୟରେ ପାଇବ ନୂଆ ରୂପ। ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଏବେ ସେଇ ଟିଣ ଘରେ ହିଁ ଚାଲିଛି। ନା ଦର୍ଶକ ବସିବା ପାଇଁ ଅନୁକୂଳ ପରିବେଶ ଅଛି, ନା ମଞ୍ଚକୁ ଦିଆଯାଇଛି ନୂଆ ରୂପ। ଗତବର୍ଷ ଅବଢ଼ା ଯୋଜନାରେ ଏହାକୁ ସାମିଲ କରିବା ପାଇଁ ଘୋଷଣା ହେଲା, କିନ୍ତୁ କିଛି ବି ହେଲାନି। କନକ ନ୍ୟୁଜ୍ରେ ଏହି ଖବର ପ୍ରସାରଣ ପରେ ରଙ୍ଗମଞ୍ଚର ନବୀକରଣ ପାଇଁ ସଂସ୍କୃତି ବିଭାଗରେ ପ୍ରସ୍ତାବ ରଖିଥିଲେ ପୁରୀ ବିଧାୟକ ସୁନୀଲ ମହାନ୍ତି। ଏବେ ଏହି ଥିଏଟରକୁ ନୂଆ ରୂପ ଦେବାକୁ ସରକାର ପ୍ରସ୍ତାବ ରଖିଛନ୍ତି। ଏଥିପାଇଁ 15 କୋଟି ଟଙ୍କା ଖର୍ଚ୍ଚ ହେବ।
ଅନ୍ନପୂର୍ଣ୍ଣା ଥିଏଟର ବାବଦରେ ଗୋଟେ 15 କୋଟି ଦିଗରେ ମଧ୍ୟ ମୁଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। କଲଚରାଲ ଡିପାର୍ଟମେଣ୍ଟରେ ଯେଉଁଠି ମୁଁ ମେମ୍ବର ଅଛି, ଗୋଟେ ହାଉସ୍ କମିଟି ଅଛି, ହାଉସ୍ କମିଟିରେ ମୁଁ ମେମ୍ବର ହିସାବରେ ମଧ୍ୟ କଲଚରାଲ ଡିପାର୍ଟମେଣ୍ଟର ଯେଉଁ ମିଟିଂ ହେଇଥିଲା ସେଠି ମଧ୍ୟ ସେ କଥା ଉଠେଇଥିଲି। ଏବଂ ଅନ୍ନପୂର୍ଣ୍ଣା ଥିଏଟର ପାଇଁ ଗୋଟେ ଡବଲ ଷ୍ଟୋରି, ଗୋଟେ ଗ୍ରାଉଣ୍ଡ ଫ୍ଲୋର, ବେସମେଣ୍ଟ ଏବଂ ଫାର୍ଷ୍ଟ ଫ୍ଲୋର, ଆପଣଙ୍କର ଥିଏଟର ରହିବ ଗୋଟେ ଫ୍ଲୋରରେ, ଅଣ୍ଡରଗ୍ରାଉଣ୍ଡ ପାର୍କିଂ ରହିବ ଗୋଟେ ଫ୍ଲୋରରେ ଏବଂ ସଭା ଉପରେ ଗୋଟେ ଫିଲ୍ମ ହଲ୍ କରିବାର ଯେଉଁ ପ୍ରପୋଜାଲ ମଧ୍ୟ ମୁଁ ଦେଇଛି।
ନୂଆ ଢାଞ୍ଚାରେ ଭୂତଳ ପାର୍କିଂ ସହିତ ପ୍ରଥମ ମହଲାରେ ଅନ୍ନପୂର୍ଣ୍ଣା ଥିଏଟର ଏବଂ ଦ୍ୱିତୀୟ ମହଲାରେ ଫିଲ୍ମ ହଲ୍ ରହିବ। ସମସ୍ତ ଆଧୁନିକ ବ୍ୟବସ୍ଥା କରିବାର ପ୍ରସ୍ତାବ ବି ରହିଛି। ବାହାର ନିର୍ମାଣରେ ସଂସ୍କୃତି ଏବଂ ଐତିହ୍ୟର ଛାପ ରଖିବା ପାଇଁ ଅନୁରୋଧ କରିଛନ୍ତି ବିଧାୟକ। ଏଥିପାଇଁ ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଯାଉଛି, ଯାହାକୁ ପୁରୀବାସୀ ସ୍ୱାଗତ କରିଛନ୍ତି।
30 ବର୍ଷର ଆନ୍ଦୋଳନ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ପୁନରୁଦ୍ଧାର ହେବ, ଏ ଘର ଭାଙ୍ଗିବ, ନୂଆ ଘର ତିଆରି ହେବ ଏବଂ ଶେଷ ପର୍ଯ୍ୟାୟରେ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ଉପରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଠିଆ ହେବ ଏବଂ ବଞ୍ଚିଯିବ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। 86 87 ବର୍ଷ ତଳରେ ଅନୁଷ୍ଠାନ, 1933 ମସିହାର ଅନୁଷ୍ଠାନ, ତେଣୁ ଏହାକୁ ବଞ୍ଚିଯିବ।
ଓଡ଼ିଶା ସରକାର ସ୍ଥିର କରୁଛନ୍ତି 16 କୋଟି ଟଙ୍କା ଖର୍ଚ୍ଚ କରି ତାକୁ ଆଧୁନିକକରଣ କରିବେ ଏବଂ ତାର ଉନ୍ନତିକରଣ କରିବେ। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁ କଳାକାରମାନଙ୍କୁ, ପୁରୀବାସୀଙ୍କୁ, ଓଡ଼ିଶାର ସବୁ କଳାକାରମାନଙ୍କୁ ନିଶ୍ଚିତ ଭାବେ ଏହାକୁ ଖୁସିର ଖବର।
ଓଡ଼ିଶାର ନାଟକ କହିଲେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଏବଂ ଆମେ ଆଶା କରୁଛୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଯେଉଁଭଳି ଭାବରେ ଡିଲାପିଡେଟ୍ କଣ୍ଡିସନରେ ଅଛି, ତାକୁ ସରକାର କୌଣସି ନା କୌଣସି ଭାବରେ ଠୋସ୍ ପଦକ୍ଷେପ ନେଇ ୟାକୁ ନିହାତି ଭାବରେ ପୁନଃ ନିର୍ମାଣ କରିବାର ଆବଶ୍ୟକତା ରହିଛି। ଯାହା ଜଣାପଡ଼ୁଛି, ସରକାର ଏବଂ ଆମର ବିଧାୟକ ଏ ବାବଦରେ ଆଲୋଚନା ହେଇଥିଲା ଏବଂ ଆଲୋଚନାରେ ମଧ୍ୟ ଏକ ନିର୍ଯାସ ବାହାରିଛି, ସରକାର ୟାକୁ ଟେକଅପ୍ କରିବେ ଏବଂ ତାକୁ ତିଆରି କରିବେ।
1936 ମସିହାରେ ପ୍ରତିଷ୍ଠା ହୋଇଥିଲା ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ସମୟକ୍ରମେ ଅସଜଡ଼ା ହୋଇପଡ଼ିଥିଲା। ଏବେ ନୂଆ ରୂପ ପାଇବାକୁ ଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।